ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 4 ଜାନୁଆରୀ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମ୍ପୂର୍ଣ୍ଣ 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଶିଖରଚଣ୍ଡୀ ମନ୍ଦିର ଉନ୍ନତି ପାଇଁ 25 କୋଟି ଟଙ୍କା ବ୍ୟୟବରାଦ। ଶିଖରଚଣ୍ଡୀ ମନ୍ଦିର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଉନ୍ନତି କରାଯାଇ ଏହାକୁ ଭୁବନେଶ୍ୱର ସହରର ଅନ୍ୟତମ ଆକର୍ଷଣ କେନ୍ଦ୍ର ଭାବରେ ବିକଶିତ କରାଯିବ। ଏଥିପାଇଁ 53.64 ଏକର ଅଞ୍ଚଳରେ ଏହାର ଉନ୍ନତି କାର୍ଯ୍ୟ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କାଲି ଏନେଇ ମୁଖ୍ୟମନ୍ତ୍ରୀ ମାଷ୍ଟର ପ୍ଲାନକୁ ଅନୁମୋଦନ କରିଛନ୍ତି। ନମ୍ବର 2, ରାଜଧାନୀରେ ନିର୍ମାଣ କାମ ମାସେ ବନ୍ଦ। ରାଜଧାନୀ ଭୁବନେଶ୍ୱରରେ ଆସନ୍ତା ମାସ ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ବିଏମ୍ସି ଅଞ୍ଚଳରେ ମାସେ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ମାଣ ନାଁରେ ରାସ୍ତାଘାଟ ଖୋଳିବା ଉପରେ କଟକଣା ଲଗାଯାଇଛି। ତେବେ ଜାନୁଆରୀ 5 ପରେ ହକି ବିଶ୍ୱକପରେ ଭାଗ ନେବାକୁ ଥିବା ବିଦେଶୀ ଖେଳାଳିମାନେ ଓଡ଼ିଶା ଆସିବେ। ନମ୍ବର 3, ଅଙ୍ଗନବାଡ଼ି କର୍ମଚାରୀଙ୍କ ଆନ୍ଦୋଳନ ସ୍ଥଗିତ। ପ୍ରାୟ ଦେଢ଼ ମାସ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଆନ୍ଦୋଳନ ସାମୟିକ ଭାବରେ ସ୍ଥଗିତ କରାଯାଇଛି। ସରକାରଙ୍କ ସହିତ ଆଲୋଚନା ପରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଆନ୍ଦୋଳନ ସ୍ଥଗିତକୁ ନେଇ ଅଙ୍ଗନବାଡ଼ି କର୍ମୀ ସଂଘ ସଭାପତି ସୂଚନା ଦେଇଛନ୍ତି। ନମ୍ବର 4, ମାର୍ଚ୍ଚରେ ଆସିପାରେ କରୋନା ଚତୁର୍ଥ ଲହର। ବିଭିନ୍ନ ଦେଶରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଅନ୍ୟପଟେ ଭାରତରେ ନୂଆ କୋଭିଡ ଭାରିଆଣ୍ଟ 1.5 ଚିହ୍ନଟ ହୋଇଛି, ଯାହା ଚିନ୍ତାକୁ ବଢ଼ାଇଛି। ଏଭଳି ସ୍ଥିତିରେ ଭାରତରେ ବର୍ତ୍ତମାନ କୋଭିଡ ସ୍ଥିତି ନିୟନ୍ତ୍ରଣ ରହିଛି। କିନ୍ତୁ ଖୁବ୍ ଶୀଘ୍ର ଓଡ଼ିଶାରେ କରୋନା ଚତୁର୍ଥ ଲହର ପାଦ ଦେଇପାରେ ବୋଲି ଅନୁମାନ କରାଯାଉଛି। ଆସନ୍ତା ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରୋନା ଚତୁର୍ଥ ଲହରୀ ଓଡ଼ିଶା ଛୁଇଁପାରେ। ଏ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଅଜିତ ମହାନ୍ତି। ନମ୍ବର 5, ମାର୍ଚ୍ଚ 31 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ଅପଲୋଡ଼ କର। ଯୁକ୍ତ 2 2021 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ତ୍ରୈମାସିକ ପରୀକ୍ଷାର ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ଫଳ ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ଅପଲୋଡ଼ କର। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଓ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ସାମ୍ସ ଇ ସ୍ପେସ୍ରେ ମାର୍କ ଅପଲୋଡ଼ ହେବ। ନମ୍ବର 6, ପୁଣି ଏକ ବର୍ଷ ମିଳିବ ମାଗଣା ଚାଉଳ। ନୂଆବର୍ଷ ଆରମ୍ଭରେ ରାଜ୍ୟବାସୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷା ଯୋଜନାକୁ ପରିବର୍ତ୍ତନ କରି ରାଜ୍ୟବାସୀଙ୍କୁ ନୂଆବର୍ଷର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ମାଗଣା ଚାଉଳକୁ ବୃଦ୍ଧି କରାଯାଇଛି। ଆହୁରି ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ମିଳିବ ଚାଉଳ। ଏନେଇ ବିଜେଡି ସୁପ୍ରିମୋ କହିଛନ୍ତି, 2023 ଜାନୁଆରୀରୁ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଏହି ଚାଉଳ ମାଗଣାରେ ମିଳିବ। ନମ୍ବର 7, ଓଡ଼ିଶା ଆସିବେ, ସଭା କରିବେ ମୋଦି ଓ ଶାହା। ଆଗାମୀ ନିର୍ବାଚନ ପାଇଁ ବିଜେପିର ରଣନୀତି କ'ଣ ରହିବ? କାଲି ଏନେଇ ଦୁଇସୂତ୍ରୀ ଫର୍ମୁଲା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଶାସକ ବିଜେଡିକୁ ମୁକାବିଲା କରିବାକୁ ବିଜେପି ଆଗକୁ ଅଧିକ ମାତ୍ରାରେ ଫୋକସ୍ କରିବ ଓଡ଼ିଶାକୁ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିଥିଲେ। ଆଗକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 8, ଜାନୁଆରୀ 27ରେ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ପରାମର୍ଶ ଦେବେ ପ୍ରଧାନମନ୍ତ୍ରୀ। ଜାନୁଆରୀ 27 ତାରିଖରେ ଆୟୋଜିତ ହେବ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ନମ୍ବର 9, ବାଜ୍ୟାପ୍ତ ହେବ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି। ରାଜଧାନୀ ଭୁବନେଶ୍ୱରର ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଓ ଖଗେଶ୍ୱରଙ୍କର ସମ୍ପତ୍ତି ବାଜ୍ୟାପ୍ତକୁ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇ ସାରିଛି। ଜେଲ୍ ଯାଇ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ନୋଟିସ୍ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ ଦିଲ୍ଲୀ ଆଡଜୁଡିକେଟିଂ ଅଥରିଟିଙ୍କୁ ଜଣାଇଛି ଇଡି।
ନମ୍ବର 10, ରାଉରକେଲାରେ 100ଟି ଜାଗାରେ ଲାଗିବ ସିସିଟିଭି। ହକି ବିଶ୍ୱକପ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ସମୟରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସହରର 100ଟି ଜାଗାରେ ସିସିଟିଭି ଲଗାଯିବ। 35ଟି ସ୍ଥାନରେ ସିସିଟିଭି ଲଗାଯାଇ ସାରିଛି। ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କର ଗତିବିଧି ଉପରେ ନଜର ରଖିବାକୁ 12ଟି ସ୍ଥାନରେ ଚେକ୍ ପୋଷ୍ଟ ଲଗାଯାଇଛି। ନମ୍ବର 11, ରାଜ୍ୟରେ 2 ଦିନ ଘନ କୁହୁଡ଼ି। ରାଜ୍ୟରେ ଆଜି ରାତି ଏବଂ ଆସନ୍ତାକାଲି 5 ତାରିଖ ରାତି 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବ। 8ଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲା। ଏହା ସହିତ ରାଜ୍ୟରେ ଏବେ ଶୀତ ହେବ ନାହିଁ। ରାଜ୍ୟରେ ଆହୁରି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଶୀତର ପ୍ରକୋପ କମ୍ ରହିବ। ନମ୍ବର 12, ଆଜିଠାରୁ ଭିତରକନିକା 11 ଦିନ ବନ୍ଦ ରହିବ। ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ଭିତରକନିକାରେ କୁମ୍ଭୀର ଗଣନା କରାଯିବ। ଭିତରକନିକା ଜାତୀୟ ଉଦ୍ୟାନ ଓ ବାହାରେ ଥିବା ନଦୀ ନାଳ ଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 4 ଅର୍ଥାତ୍ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ପାଇଁ ଭିତରକନିକା ବନ୍ଦ ରହିବ। ନମ୍ବର 13, ଆଜିଠାରୁ ଚିଲିକାରେ ପକ୍ଷୀ ଗଣନା। ଆଜିଠାରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ କରାଯାଉଛି। ଚିଲିକାରେ ମୋଟ 21ଟି ଟିମ୍ ପକ୍ଷୀ ଗଣନା କରିବେ। ପ୍ରତି ଟିମ୍ରେ 7 ଜଣ ସଦସ୍ୟ ଅଛନ୍ତି। କ୍ୟାମ୍ପସ, ବାଇନାକୁଲର ଏହା ସହିତ ଜିପିଏସ୍ ମାଧ୍ୟମରେ ପକ୍ଷୀ ଗଣନା କରାଯିବ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ। ଗଣନା କାର୍ଯ୍ୟରେ ସାମିଲ ହେବେ ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦ ଓ ବନ୍ୟପ୍ରାଣୀ କର୍ମଚାରୀ। ନମ୍ବର 14, ଦିନକ ପରେ ଓଡ଼ିଶାରେ ଲଞ୍ଚ ହେବ 5G ସେବା। ଓଡ଼ିଶାବାସୀ ପାଇବେ 5G ସେବା। ଦିନକ ପରେ ଭୁବନେଶ୍ୱରରେ ଏହି ସେବାକୁ ଲଞ୍ଚ କରିବେ କେନ୍ଦ୍ର IT ଓ ଯୋଗାଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଓଡ଼ିଶାରେ ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଓ ଏୟାରଟେଲକୁ ମିଳିଛି ଅନୁମତି। ଏଥିପାଇଁ ଅଟୋମେଟିକ୍ ନେଟୱାର୍କ ପ୍ରସ୍ତୁତି ଶେଷ କରିଛନ୍ତି ଦୁଇ କମ୍ପାନୀ। ନମ୍ବର 15, ସିନେମା ହଲ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ସ୍ପଷ୍ଟ କରିଛନ୍ତି ଯେ ସିନେମା ହଲ୍ର ମାଲିକଙ୍କୁ ଥିଏଟର ଭିତରେ ଖାଦ୍ୟ ଏବଂ ପାନୀୟ ଜଳ ବାହାରୁ ଆଣିବାରେ ରୋକିବାର ଅଧିକାର ଅଛି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ସିନେମା ହଲ୍ର ସମ୍ପତ୍ତି ହେଉଛି ସମ୍ପତ୍ତି। ନମ୍ବର 16, ପୁଣି ସୁପ୍ରିମକୋର୍ଟଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ମନ୍ତ୍ରୀଙ୍କ ବିବୃତ୍ତି ପାଇଁ ସରକାରୀ ଦଳ ବା ସରକାର ଦାୟୀ ରହିବେ ନାହିଁ। ବିବୃତ୍ତି ପ୍ରଦାନ କରୁଥିବା ମନ୍ତ୍ରୀ ଏଥିପାଇଁ ଦାୟୀ ରହିବେ। କୋର୍ଟ କହିଛନ୍ତି ଯେ ସମ୍ବିଧାନର ଧାରା 19(2) ଅନୁସାରେ ଧାର୍ଯ୍ୟ କରାଯାଇଥିବା ପ୍ରତିବନ୍ଧକ ବ୍ୟତୀତ ନାଗରିକଙ୍କ ଉପରେ କୌଣସି ଅତିରିକ୍ତ ପ୍ରତିବନ୍ଧକ ଲଗାଯାଇପାରିବ ନାହିଁ। ନମ୍ବର 17, ସହଜ ହେଲା ପେନ୍ସନ୍ ବ୍ୟବସ୍ଥା, ଏଣିକି ଶୀଘ୍ର ମିଳିବ ପେନ୍ସନ୍। ଆହୁରି ସରଳ ହେଲା ପେନ୍ସନ୍ ବ୍ୟବସ୍ଥା। ଏଣିକି ସରକାରୀ କର୍ମଚାରୀ ଅବସରର କିଛି ଦିନ ଭିତରେ ପାଇପାରିବେ ପେନ୍ସନ୍। ସବୁ ବିଭାଗରୁ ନୋ ଡିମାଣ୍ଡ ପ୍ରମାଣପତ୍ର ବା ଏନ୍ଡିସି ଆଣିବା ଜରୁରୀ ନୁହେଁ। ଏନେଇ ସବୁ ବିଭାଗକୁ ଚିଠି ଲେଖି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏଣିକି କର୍ମଚାରୀ ଯେଉଁ ବିଭାଗରୁ ଅବସର ନେଇଥିବେ, ପେନ୍ସନ୍ ମଞ୍ଜୁରୀ ପାଇଁ କେବଳ ସେହି ବିଭାଗର ଅବସରପ୍ରାପ୍ତ କର୍ମଚାରୀ କିମ୍ବା ଅଧିକାରୀଙ୍କର ବର୍ଷକର ନୋ ଡିମାଣ୍ଡ ପ୍ରମାଣପତ୍ର ବା ଏନ୍ଡିସି ପ୍ରଦାନ କରିବେ। ନମ୍ବର 18, ଏଣିକି ରାସ୍ତା ଉପରେ ହୋଇପାରିବନି ମିଟିଂ କି ରାଲି। ସାଧାରଣ ରାସ୍ତା କିମ୍ବା ଜାତୀୟ ରାଜପଥରେ କୌଣସି ପ୍ରକାରର ବୈଠକ କିମ୍ବା ରାଲି ଆଉ ହୋଇପାରିବ ନାହିଁ। ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ରପ୍ରଦେଶର ସରକାର। ରାଜ୍ୟରେ ରାଜନୈତିକ ରାଲିରେ 2 ଦିନ ତଳେ ଦଳାଚକଟାରେ ହୋଇଥିବା ଲୋକମାନଙ୍କର ମୃତ୍ୟୁକୁ ନେଇ ଏପରି ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ର ସରକାର। ନମ୍ବର 19, ଏଣିକି ଟ୍ରେନରେ ଯାତ୍ରା କରିପାରିବେ କୁକୁର। ଉତ୍ତର ପୂର୍ବ ରେଳବାଇ ଅଧିକାରୀମାନେ ଯାତ୍ରୀମାନଙ୍କର ପୋଷା କୁକୁର ପାଇଁ ଅଲଗା ଜାଗାର ପ୍ରସ୍ତାବିତ ଡିଜାଇନକୁ ମଞ୍ଜୁରୀ ଦେଇଛନ୍ତି। ଏନେଇ ରେଳବାଇ ତରଫରୁ ସୂଚନା ଦିଆଯାଇଛି କି ଏଣିକି ଯାତ୍ରୀମାନେ ସେମାନଙ୍କର ପୋଷା କୁକୁରକୁ ନେଇ ଯାତ୍ରା କରିପାରିବେ। ନମ୍ବର 20, ପୋଷ୍ଟ ଅଫିସ ଯୋଜନାରେ 3 ମାସରେ ଟଙ୍କା ହେବ ଡବଲ।
ପୋଷ୍ଟ ଅଫିସ ଆପଣଙ୍କ ପାଇଁ ଏକ ଜବରଦସ୍ତ ଯୋଜନା ଆଣିଛି, ଯେଉଁଥିରେ ଆପଣ ମାତ୍ର 3 ମାସ ମଧ୍ୟରେ ଟଙ୍କାକୁ ଦ୍ୱିଗୁଣିତ କରିପାରିବେ। ଯଦି ଆପଣ ଏକ ସରକାରୀ ଯୋଜନା ମାଧ୍ୟମରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। କେନ୍ଦ୍ର ସରକାର ନୂଆ ବର୍ଷରେ ସରକାରୀ ଯୋଜନାରେ ସୁଧ ହାର ବୃଦ୍ଧି କରିଛନ୍ତି, ଯାହା ଆପଣଙ୍କ ଟଙ୍କାକୁ ଦ୍ୱିଗୁଣିତ କରିବ। 1 ଜାନୁଆରୀ ପାଖରୁ ଏହି ନୂଆ ନିୟମ ଲାଗୁ ହୋଇଛି। ନୂଆ ନିୟମ ଅନୁସାରେ ଆପଣ ଯଦି 5 ଲକ୍ଷ ଟଙ୍କା ରଖୁଛନ୍ତି, 120 ଦିନ ଭିତରେ ଏହା 10 ଲକ୍ଷ ଟଙ୍କା ହେବ ପୋଷ୍ଟ ଅଫିସ ସ୍କିମ୍ରେ। ନମ୍ବର 21, କ୍ୟାନ୍ସର ପାଇଁ ଆସିଲା ନୂଆ ଚିକିତ୍ସା। ବର୍ତ୍ତମାନ ସମୟରେ କ୍ୟାନ୍ସର ଏକ ଭୟଙ୍କର ବିମାରୀ। ତେବେ ନିକଟରେ ବୈଜ୍ଞାନିକମାନେ କ୍ୟାନ୍ସରର ଏକ ନୂଆ ଚିକିତ୍ସା ପଦ୍ଧତି ବାହାର କରିଛନ୍ତି। ସୂଚନା ମୁତାବକ, ଜାପାନର ବୈଜ୍ଞାନିକମାନେ କ୍ୟାନ୍ସରର ଚିକିତ୍ସା କ୍ଷେତ୍ରରେ ନୂଆ ପଦ୍ଧତି ଆବିଷ୍କାର କରିଛନ୍ତି। ଟୋକିଓ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ସୂଚନା ଅନୁସାରେ, ଏକ କୃତ୍ରିମ ଡିଏନ୍ଏ ଦ୍ୱାରା କ୍ୟାନ୍ସର ସେଲକୁ ବିନାଶ କରାଯାଇପାରିବ। ତେବେ ଏହି ପଦ୍ଧତି ଜରାୟୁ ଓ ସ୍ତନ କର୍କଟ ରୋଗୀମାନଙ୍କ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ। ନମ୍ବର 22, ଆରବିଆଇ ଜାରି କଲା ନୂଆ ଗାଇଡ଼ଲାଇନ୍। ଆରବିଆଇ ନୂଆ ଗାଇଡ଼ଲାଇନ୍ ଜାରି କରିଛି। ଆପଣ ସମସ୍ତଙ୍କୁ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏହା ସହିତ ଅନ୍ୟାନ୍ୟ ସୁବିଧାକୁ ମଧ୍ୟ ମ୍ୟାନେଜ୍ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ ମେଣ୍ଟେନାନ୍ସ ସହିତ ଅନେକ ପ୍ରକାର ଦେୟ ଦେବାକୁ ପଡ଼ିବ। କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ ଚାର୍ଜ, ସେବା ଦେୟ ସହିତ ବିଭିନ୍ନ ପ୍ରକାର ଦେୟ ଦେବାକୁ ପଡ଼ିବ। ନମ୍ବର 23, ଚାଷୀଙ୍କୁ ମିଳିବ 2000 ଟଙ୍କା। ଚାଷୀମାନଙ୍କ ପାଇଁ ଆସିଛି ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ଅପଡେଟ୍ ଆସିଛି। ଜାନୁଆରୀ ପ୍ରଥମ ସପ୍ତାହ, ଅର୍ଥାତ୍ ଆଉ 2-3 ଦିନ ମଧ୍ୟରେ 8 କୋଟିରୁ ଅଧିକ ଚାଷୀମାନଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଅବଶ୍ୟ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବର୍ତ୍ତମାନ ସୁଦ୍ଧା 8.42 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 13ତମ କିସ୍ତି ଆସିବାକୁ ଯାଉଛି। ନମ୍ବର 24, ଯୁବକଙ୍କୁ ମାଗଣା ମିଳିବ କଣ୍ଡୋମ, ସରକାରଙ୍କର ଘୋଷଣା। ଫ୍ରାନ୍ସରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଫ୍ରାନ୍ସରେ 25 ବର୍ଷରୁ କମ୍ ବୟସର ଯୁବକମାନଙ୍କୁ ମାଗଣାରେ କଣ୍ଡୋମ ବଣ୍ଟନ କରିବେ ସରକାର। ତେବେ ଫ୍ରାନ୍ସର ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଜନତାଙ୍କୁ ସେକ୍ସ ଏଜୁକେସନ ମାମଲାରେ ପ୍ରଶିକ୍ଷଣ କରାଇବା ଜରୁରୀ ଅଟେ। କେବଳ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନିଆଯାଉ ନାହିଁ, ଯୌନକ୍ରିୟା ଦ୍ୱାରା ବ୍ୟାପୁଥିବା ଅନେକ ପ୍ରକାର ବେମାରୀକୁ ରୋକିବାକୁ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ରାଷ୍ଟ୍ରପତି କହିଛନ୍ତି। ନମ୍ବର 25, ଡାଇବେଟିସ୍ ରୋଗୀଙ୍କୁ ଗରମ ପାଣି ମନା। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ଅଧିକାଂଶ ଲୋକ ଗରମ ପାଣିରେ ଗାଧୋଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ଗରମ ପାଣିରେ ଗାଧୋଇବାକୁ ବାରଣ କରାଯାଇଛି। କାରଣ ଗରମ ପାଣିରେ ଗାଧୋଇବା ଦ୍ୱାରା ଅନେକ ପ୍ରକାର ବେମାରୀ ସେମାନଙ୍କୁ ହେବାର ସମ୍ଭାବନା ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ନମ୍ବର 26, ବିଶ୍ୱକପ୍ ଦେଇପାରିବେନି ରୋହିତ ଓ ବିରାଟ, କହିଲେ କପିଳ ଦେବ। ଭାରତ ଶେଷ ଥର ପାଇଁ 2011ରେ ଟି-20 ବିଶ୍ୱକପ୍ ଜିତିଥିଲା। ସେତେବେଳେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ଥିଲେ ମହେନ୍ଦ୍ର ସିଂ ଧୋନି। ତା ପରଠାରୁ ଭାରତ କୌଣସି ପ୍ରକାର ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିନି। ତେବେ ଏହାକୁ ନେଇ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ କପିଳ ଦେବ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟକୁ ଯଦି ଆପଣ ଭାବୁଛନ୍ତି ବିରାଟ କୋହଲି, ରୋହିତ ଶର୍ମା କିମ୍ବା ଅନ୍ୟ ଦୁଇ ତିନି ଜଣ ଖେଳାଳି ବିଶ୍ୱକପ୍ ଜିତାଇବେ, ତେବେ ଏହା କେବେ ହେବ ନାହିଁ। ଆମକୁ ପୁରା ଟିମ୍ ଏଭଳି ଦରକାର, ଯେଉଁମାନଙ୍କ ଉପରେ ପୁରା ଭରସା ରଖାଯାଇପାରିବ। ନମ୍ବର 27, ପୁଣି ଆଇପିଏଲ୍କୁ ଫେରିବେ ଗାଙ୍ଗୁଲି। ଦୀର୍ଘ ଦିନ ପରେ ସୌରଭ ଗାଙ୍ଗୁଲି ପୁନର୍ବାର କ୍ରିକେଟ ମଇଦାନକୁ ଫେରୁଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ବିସିସିଆଇ ସଭାପତି ଏଥର ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ଦିଲ୍ଲୀ ଫ୍ରାଞ୍ଚାଇଜ୍ ତାଙ୍କୁ ଟିମ୍ ଡାଇରେକ୍ଟର ଭାବରେ ନିଯୁକ୍ତି ଦେଇଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହା ସହିତ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆସନ୍ତାକାଲି ସକାଳ ନ୍ୟୁଜ୍ରେ।